ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ, ଯାହାକି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ହୋଇଥିଲା ଏବଂ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ନବନିର୍ମାଣ କୃଷକ ସଂଗଠନର ଯିଏ ସଂଯୋଜକ ରହିଛନ୍ତି ଅକ୍ଷୟ କୁମାର, ସେ କହିଛନ୍ତି ଏହି ବନ୍ଦ ସଫଳ ହୋଇଛି।
ଆନ୍ଦୋଳନ ପୁରା ସଫଳ ହେ, ଆନ୍ଦୋଳନ ପୁରା ସଫଳ ହେଇଛି। ମୟୂରଭଞ୍ଜ ଠାରୁ ଆରମ୍ଭ କରି କେନ୍ଦୁଝର ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, ସେପଟେ ସୋନପୁର ବରଗଡ଼ ଠାରୁ ଆରମ୍ଭ କରି ଏପଟେ ଜଗତସିଂହପୁର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ହର ଜାଗା ପ୍ରତ୍ୟେକ ଜାଗାରେ ଲୋକ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଠିଆ ହେଇଛନ୍ତି। କିଏ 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 ପଚାରି ଦଉଛନ୍ତି, ସବୁ ଲୋକ ତ ଠିଆ ହେଇନାହାନ୍ତି। ସ୍ୱାଧୀନତା ସଂଗ୍ରାମ ସମୟରେ 30 କୋଟି ଲୋକ ଥିଲେ, 30 ଲକ୍ଷ ଲୋକ ବି ଠିଆ ହେଇନଥିଲେ, 6 ଲକ୍ଷ ଲୋକ ଠିଆ ହେଇଥିଲେ, 600 ଲୋକ ତାଙ୍କ ନେତୃତ୍ୱ ନେଉଥିଲେ। ଆଜି ଓଡ଼ିଶାରେ ପ୍ରତି ଜିଲ୍ଲାରେ ଲୋକମାନେ ଠିଆ ହେଇଛନ୍ତି। ମୁଁ ଖବର ନେଉଥିଲି ସକାଳୁ ସକାଳୁ, ଗୋଟିଏ ଖବର ଆସିଲା ଅନୁଗୁଳରୁ, କହିଲେ ଦୋକାନୀ କହୁଛି କ'ଣ ଚାଷୀ ପାଇଁ ମୁଁ ବେଇମାନ ହେଇଯିବି, ମୋ ଦୋକାନକୁ 4 ଘଣ୍ଟା ବି ବନ୍ଦ କରିପାରିବେନି। ଆଜ୍ଞା ଇଏ ହେଉଛି ଇମାନଦାରୀ, ଏଇଥିପାଇଁ କହୁଛି ଆନ୍ଦୋଳନ ସଫଳ ହେଇଗଲା। ଇଏ ନିଶ୍ଚିତ ଭାବରେ ମୋର ଯୁବକ ସାଥୀ ଟିକେ ଉତ୍ତେଜନା ହେଇଯାଉଛନ୍ତି, କିଏ ବନ୍ଦ କରିନି, ସେ ବି ସାଥ ଦେବେ, ତାକୁ ମନା କରୁଛି, କାହାକୁ ଧମକେଇବା ଦରକାର ନାହିଁ। ଇଏ ଅହିଂସାପୂର୍ଣ୍ଣ ଆନ୍ଦୋଳନ। କିନ୍ତୁ ବେଳେବେଳେ ଯୁବକକୁ ଲାଗେ, ଯେମିତି ଭଗତ ସିଂ କହିଥିଲେ ଯେ କାଲକୁ ଶୁଣିବା ପାଇଁ ଉଚ୍ଚ ଶକ୍ତିର ଉଚ୍ଚ ଆବାଜର ଆବଶ୍ୟକତା ଅଛି, ବମ୍ ଫୋପାଡ଼ୁନି କାହାକୁ ମାରିବା ପାଇଁ, ବମ୍ ଫୋପାଡ଼ୁଛି ଉଚ୍ଚ ଆବାଜରେ ଲୋକଙ୍କୁ ଶୁଣିବା ପାଇଁ। ମୋର ନିବେଦନ ଆଜ୍ଞା, ସେକ୍ରେଟାରୀ ଯାଉଥିଲୁ, ସେକ୍ରେଟାରୀ ମନ୍ତ୍ରୀ କହୁଛନ୍ତି ଯିଏ ଚାଷୀ ଧାନ ଆନ୍ଦୋଳନ କରିବାକୁ ଅଛି ସିଏ ହେଉଛି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, ଇଏ ଯୋଉ ଚାଷୀ ଧାନ ନେଇକି ଆସିଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ତାହେଲେ ସେ ଚାଷୀ ମରିବ ନା ବଞ୍ଚିବ? ତାକୁ କଲେକ୍ଟର କହୁଛନ୍ତି ତୋର ଆରଥରକୁ ଦେଖିଦେବା, ତାର ଯୋଉ ଲକ୍ଷେ ଟଙ୍କା ନୁକସାନ ହେଇଯିବ କିଏ ଦବ? କିଏ ଦବ ସେ ଧାନ, ସେ ପଇସା? ଆଜ୍ଞା ସେଇଥିପାଇଁ ତ କହୁଛି, ସିଏ ଯୋଉ କହୁଛନ୍ତି ଯୋଉ 86 କୁଇଣ୍ଟାଲ ଧାନଟା 8 କୁଇଣ୍ଟାଲରେ ହେଇଯାଇଛି ସେ ବିକିବ, ସେ ନକଲି ଚାଷୀ କି ଅସଲି ଚାଷୀ? ସିଏ ପଚାରିବାକୁ ଆସିଛି ସେଇ ମନ୍ତ୍ରୀକୁ, ଭାଇ ଜବାବ ଦିଅ, ମୁଁ ନକଲି ଚାଷୀ କି ଅସଲି ଚାଷୀ? କାହିଁକି ଯିବାକୁ ଦଉନି ସରକାର ପ୍ରଶାସନ? ଆମେ ପଚାରିବୁ ମୁଁ ନକଲି ଚାଷୀ ନା ଅସଲି ଚାଷୀ? ଏ ଧାନ ଯିଏ ନେଇକିରି ଆସୁଛି ତାର ଯଦି ଆଜି କଟି ଯାଇଛି 86 କୁଇଣ୍ଟାଲଟା 8 କୁଇଣ୍ଟାଲ, 67 କୁଇଣ୍ଟାଲ, 23 କୁଇଣ୍ଟାଲ, ତାର ଜବାବ କିଏ ଦବ? ମୁଁ ଅସଲି କି ନକଲି? ଚାଷୀ ସରକାରକୁ ପଚାରିକି ଆସୁଛି, ଜବାବ ତ ଦେ ଦେ। ନିଶ୍ଚିତ ଭାବରେ କହିଲି ବନ୍ଦର ଏମିତି ପ୍ରଭାବ ପଡ଼ିଛି, ଲୋକ ପ୍ରତି ଜିଲ୍ଲାରେ ବନ୍ଦ କରି ରଖିଛନ୍ତି, ଦୋକାନ ବଜାର ପ୍ରତି ସ୍ପଣ୍ଟାନିୟସଲି ବନ୍ଦ କରି ରଖିଛନ୍ତି, ପୁରା ବଡ଼ ବଡ଼ ମେଜର ଟାଉନ ବନ୍ଦ ଅଛି, ବହୁତ ଲୋକ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ଇଏ ସଫଳ ଆନ୍ଦୋଳନକୁ ମୁଁ ଭାବୁଛି କେହି ନକାର କରିପାରିବେ ନାହିଁ। ଗୋଟିଏ ସରକାର 24 ବର୍ଷର ସରକାର ଚାଲିଗଲା। ପୋଲିସ ଭାଇ, ଆମ ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନାଇଁ ଲଢ଼ାଇ, ତାଙ୍କ ସାଙ୍ଗେ ଲଢ଼ୁନି, ଟିକେ ଟିକେ ରୋକି ଯାଆନ୍ତୁ, 10 ମିନିଟ୍ ରୋକିଗଲେ, ହଁ 10 ମିନିଟ୍ ରୋକିଗଲେ ଭାଇ, ଭୀଷ୍ମର ଦୁର୍ଯ୍ୟୋଧନ ଅନ୍ନକାରୀ କିଏ ବିଦୁର ହେଇଯିବ ଆଉ କିଏ ଭୀଷ୍ମ ହେଇଯିବ। ମୁଁ ଭାବୁଛି ମୋର ଭାଇମାନେ ବିଦୁର ହେଇଯାଆନ୍ତୁ। ମୋର ଏତିକି ନିବେଦନ, ଅପେକ୍ଷା କରନ୍ତୁ
ସାର୍, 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 ବିରୋଧୀ ଦଳ ଆପଣଙ୍କୁ ସମର୍ଥନ ଦେଲେ କାହିଁ ତ କେହି ରାସ୍ତାକୁ ଓହ୍ଲେଇଲେନି?
ଆଜ୍ଞା। ନାଇଁ ନାଇଁ, ରାସ୍ତାକୁ କଂଗ୍ରେସର ଆଉ କିଛି ଲୋକ ରାସ୍ତା ଓହ୍ଲେଇଛନ୍ତି, କିଏ ପ୍ରତ୍ୟକ୍ଷ ରୂପରେ ଓହ୍ଲେଇଛି, କିଏ ପରୋକ୍ଷ ରୂପରେ ଓହ୍ଲେଇଛି, କିଏ ତା ପିଲାକୁ ଲୁଚେଇକିରି ପଠେଇ ଦେଇଛି, ହଁ କିନ୍ତୁ ଓହ୍ଲେଇଛନ୍ତି। ଆମେ ଅନ୍ୟାୟ ଇଏ କରିପାରିବୁ ନାହିଁ। ଯେତେ ଲୋକ ଠିଆ ହେଇଛନ୍ତି, କିଏ କୋଉ ପାର୍ଟିରେ ଥାଇପାରେ, କିନ୍ତୁ ସମସ୍ତେ କୃଷକ ସଂଗଠନ ସହିତ ଅଛନ୍ତି, ଚାଷୀ ସହିତ ଅଛନ୍ତି, ଚାଷୀର ଅନ୍ନ ଖାଉଛନ୍ତି, ଚାଷୀକୁ ବେଇମାନ କରିବେ ନାହିଁ, ସେଇଥିପାଇଁ ଅଛନ୍ତି, ସେଇଥିପାଇଁ ସଫଳ।
ଯୋଉମାନେ ଆପଣ ସମର୍ଥନରେ ଆସିଥିଲେ, କିଛି ଗାଡ଼ିରୁ ଟାୟାର ଏବଂ ପେଟ୍ରୋଲ ବାହାରିଲା, ପୋଲିସ ଜବତ କରିଛି। ନିରବଚ୍ଛିନ୍ନ ଭାବେ ପ୍ରତିବାଦ ନ କରି ହିଂସା ବାଟକୁ କାହିଁ ଆପଣ?
ଆଜ୍ଞା ଜମା ହିଂସା ନୁହେଁ, ମୁଁ ଆପଣଙ୍କୁ କହିଲି ଭଗତ ସିଂ କଣ କହିଥିଲେ? କହିଲେ ମୁଁ ଜମା ହିଂସା କରିବାକୁ ଚାହୁଁନି, ଜମା ହିଂସା କରିବାକୁ ଚାହୁଁନି, କିନ୍ତୁ ଚାରି ଯେତେବେଳେ କାଲ ହେଇଯାଏ ମଣିଷ, ତାକୁ ଶୁଣିବାକୁ ଟିକେ ଉଚ୍ଚ ଆବାଜର ଆବଶ୍ୟକତା ଅଛି। ସେଇଥିପାଇଁ ଉଚ୍ଚ ଆବାଜ ପାଇଁ କିଛି ଯୁବଶକ୍ତି ଉତ୍ତେଜନାବଶତଃ ଉଚ୍ଚ ଆବାଜର ପ୍ରୟୋଗ କରିଛନ୍ତି, ହିଂସା କରିନାହାନ୍ତି। କିଏ କହିଲା ହିଂସା ହିଂସା କରିଥିଲେ ଦୋକାନ ବଜାର ଜଳେଇ ଦେଇଥାନ୍ତେ।
ଆପଣମାନେ ଟିକେ ଏପଟ ସାଇଡ୍ ଆସନ୍ତୁ, ଟ୍ରାଫିକ ବର୍ତ୍ତମାନ 11:05 ହେଇଛି। ଅବି ତାଙ୍କର ପ୍ରାୟ ଏଟା ସରିଯାଇଛି, ଯୋଉଟା ରାଲି ଥିଲା, ଯୋଉଟା କଳ୍ପନା ଛକ और ସବୁ ରବି ଟକିଜ ସବୁ ଏରିଆରେ ବୁଲୁଥିଲା। ବର୍ତ୍ତମାନ ଲାଷ୍ଟରେ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ସେମାନଙ୍କୁ ଡିଟେନ୍ କରାଯାଇଛି। ପାଖାପାଖି 50ରୁ ଅଧିକ ଲୋକକୁ ଡିଟେନ୍ କରିକି ଆମର ରିଜର୍ଭ ଅଫିସକୁ, ଯୋଉ ଟେମ୍ପୋରାରୀ ଡିଟେନସନ ସେଣ୍ଟର ଅଛି ସେଠି।
ଆନ୍ଦୋଳନ ପୁରା ସଫଳ ହେ, ଆନ୍ଦୋଳନ ପୁରା ସଫଳ ହେଇଛି। ମୟୂରଭଞ୍ଜ ଠାରୁ ଆରମ୍ଭ କରି କେନ୍ଦୁଝର ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, ସେପଟେ ସୋନପୁର ବରଗଡ଼ ଠାରୁ ଆରମ୍ଭ କରି ଏପଟେ ଜଗତସିଂହପୁର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ହର ଜାଗା, ପ୍ରତ୍ୟେକ ଜାଗାରେ ଲୋକ।
ତେବେ ଅନ୍ୟପଟେ ଯେଉଁଭଳି ଭାବରେ କୃଷକ ସଂଗଠନର ବନ୍ଦ ଥିଲା ଏବଂ ବନ୍ଦ ସଫଳ ହୋଇଛି ବୋଲି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ କହୁଛନ୍ତି। ଅନ୍ୟପଟେ ଯିଏକି ରହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରା ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ହୋଇଛି ଏବଂ ଏଥିରୁ ପ୍ରମାଣିତ ହୋଇଛି ଯେ ଚାଷୀ କେବଳ ରାଜ୍ୟ ସରକାରଙ୍କ ସହିତ ଅଛନ୍ତି।
ନବନିର୍ମାଣ କୃଷକ ସଂଘ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାକୁ କଂଗ୍ରେସ ମଧ୍ୟ ନୈତିକ ସମର୍ଥନ ଜଣାଇଥିଲା। ତ ଆମେ ଭାବୁଥିଲୁ ତାର କିଛି ଇଫେକ୍ଟ ପଡ଼ିବ, କିନ୍ତୁ ପ୍ରକୃତ କୃଷକ ରାଜ୍ୟର ଏ ଆନ୍ଦୋଳନ ନାହାନ୍ତି। କୃଷକମାନେ କୋଉଠି ବି ତାଙ୍କ ସହିତ ବାହାରିଲେ ନାହିଁ। କାହିଁକି ନା ଆମେ ଯେଉଁ 3100 ଟଙ୍କା ପର କୁଇଣ୍ଟାଲ ଦେଉଛୁ, ପ୍ରକୃତରେ କୃଷକ ବହୁତ ଖୁସି ଅଛନ୍ତି ସାରା ଓଡ଼ିଶାରେ। ତେଣୁ କୃଷକମାନେ ପ୍ରକୃତରେ ରାଜରାସ୍ତାକୁ ବାହାରି ନାହାନ୍ତି। ଯଦି ବାହାରିଥାନ୍ତେ ତାର ପ୍ରଭାବ ନିଶ୍ଚୟ ପଡ଼ିଥାନ୍ତା। ଆମେ ଆଜି ସୁଦ୍ଧା କେହି କେହି ନେତାମାନେ କହୁଛନ୍ତି ଯେ ମାତ୍ର 25 ଲକ୍ଷ ମେଟ୍ରିକ୍ ଟନ୍ କିଣା ହେଇଛି ବୋଲି, ମୁଁ ତାଙ୍କ ନାଁ ନେଉନି। ଆଜି ସୁଦ୍ଧା, ମାନେ ଆଜି ଗତକାଲି ସୁଦ୍ଧା ଆମର 37,91,225 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ଏବଂ ଏ ବାବଦକୁ ଆମେ 8,000 କୋଟି ଟଙ୍କାରୁ ଅଧିକ ଟଙ୍କା ପେମେଣ୍ଟ କରିସାରିଲୁଣି, କୃଷକମାନଙ୍କର ଖାତାକୁ ଯାଇସାରିଲାଣି। ତେଣୁ ସ୍ମୁଥଲି ଚାଲିଛି, ପୁରା 30ଟାକ ଜିଲ୍ଲାରେ ସ୍ମୁଥଲି ଚାଲିଛି। କିଛି କିଛି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ସରି ଆସିଲାଣି, ଯେମିତି ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏଭଳି କିଛି ଜିଲ୍ଲାରେ ପୁରା ସରି ଆସିଲାଣି, ଆଉ ପରସେଣ୍ଟ 2% ଅଛି, ଏ ବୋଧେ ଦିନେ ଦୁଇ ଦିନ ଭିତରେ ସରିଯିବ। ତେଣୁ ପ୍ରୋକ୍ୟୁରମେଣ୍ଟ ବହୁତ ସ୍ମୁଥଲି ଚାଲିଛି, କୌଣସି ଠାରେ କିଛି ବାଧା ନାହିଁ। ଏଇ ଯେଉଁ ପ୍ରକାର ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭ୍ରାନ୍ତି କରିବାରୁ ସେ କ୍ଷାନ୍ତ ରହିବା ଦରକାର। ଗୋଟେ ଭଲ ଶାସନ ଓଡ଼ିଶାରେ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ। କାହିଁକି ନା ଏମାନେ ଅତୀତରେ 100 ଟଙ୍କା ବି ଦେଲେ ନାହିଁ କୃଷକମାନଙ୍କୁ। ଆମ ସରକାର କହିଲା ଯାହା, ଆମେ କହିଲୁ 3100 ଟଙ୍କା ଦେବୁ, ଆଉ 3100 ଟଙ୍କା ଦେଉଛୁ। 1.5 ବର୍ଷ ହେଲା ଆମେ ଦେଇ ଚାଲିଛୁ। ଆମେ ଆମର କଥାରେ ବିଚ୍ୟୁତ ହେଇନାହୁଁ। ଯାହା ଯାହା କହିଛୁ, କହିଲୁ ମା ଭଉଣୀମାନଙ୍କ ଖାତାକୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, ସେଇଟା ମଧ୍ୟ ଆମେ ଦେଲୁ। ବାର୍ଷିକ 10,000 କରି 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କ ଖାତାକୁ ସେ ପଇସା ଯାଉଛି। କହିଲୁ ଆମେ ଆସିଲେ ଚାରିଦ୍ୱାର ଖୋଲିବୁ, ତାକୁ ମଧ୍ୟ କଲୁ। କହିଲୁ ଆମେ ଯେ ରତ୍ନଭଣ୍ଡାର ଚାବି ଖୋଲିବୁ, ସାଙ୍ଗେ ସାଙ୍ଗେ ଖୋଲିଲୁ। ଆମେ ଯାହା ଯାହା କହିଛୁ ଗୋଟି ଗୋଟି କରି ଅକ୍ଷରେ ଅକ୍ଷରେ ସେଗୁଡ଼ାକ ଆମେ କରିଚାଲିଛୁ ଏବଂ ୟା ଦ୍ୱାରା ରାଜ୍ୟର ବିକାଶ ତ୍ୱରାନ୍ୱିତ ହେଇ ଚାଲିଛି ଏବଂ ରାଜ୍ୟକୁ ନିବେଶ ମଧ୍ୟ ବହୁତ ପରିମାଣରେ ବଢ଼ି ଚାଲିଛି। ଏହାପରେ ଯୁବକମାନେ ନିଶ୍ଚିତ ଭାବରେ ଚାକିରି ମଧ୍ୟ ପାଇବେ।
ଚାଷୀ ହଇରାଣ ହେଲେ ପଲ୍ୟୁସନ ପାଇଁ ବର୍ତ୍ତମାନ ଲୋକ ହଇରାଣ ହେଉଛନ୍ତି ଏବଂ ଏଇ ଦୁଇଟି ନିଷ୍ପତ୍ତି, ଏଇ ଯୋଉ ଦୁଇଟି ଦିଗରେ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ସେ ଦାବି କରୁଛନ୍ତି।
ନାଇଁ, ଚାଷୀ ହଇରାଣ ହେଇନାହାନ୍ତି। ଚାଷୀ ହଇରାଣ ହେଇଥିଲେ ରାଜରାସ୍ତାକୁ ଓହ୍ଲେଇଥାନ୍ତେ। ତେଣୁ ଏଠୁ ସ୍ପଷ୍ଟ ହେଇଗଲା, ଏ ଯେଉଁ ସୁପର ଫ୍ଲପ୍ ହେଲା ଯେଉଁ ଓଡ଼ିଶା ବନ୍ଦ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଚାଷୀମାନେ ସରକାରଙ୍କ ସହିତ ଅଛନ୍ତି।
ଅନ୍ୟପଟେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ନବନିର୍ମାଣ କୃଷକ ସଂଗଠନର ଅନେକ କର୍ମକର୍ତ୍ତା ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 50 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି ଜଗନମୋହନ ମୀନା। ଏବଂ ଅନ୍ୟପଟେ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ନବନିର୍ମାଣ କୃଷକ ସଂଗଠନର କିଛି ନେତାମାନେ ଟାରିଫ ଏବଂ କୃଷକମାନଙ୍କ ଉପରେ ହେଉଥିବା ସମସ୍ୟାକୁ ନେଇ ଆନ୍ଦୋଳନ କରିଥିଲେ, ଏହି ସମୟରେ ଯେଉଁମାନେ ଅଧିକ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ସେମାନଙ୍କୁ ଉଠାଇ ନିଆଯାଇଛି।
ବନ୍ଦରେ जो भी ପ୍ରୋଟେଷ୍ଟର୍ସ ସାମିଲ ହେଇଥିଲେ ସମସ୍ତ ମାନଙ୍କୁ ଡିଟେନ୍ କରାଯାଇଛି। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଅଛୁ। 11ଟା 8 ହେଇଛି। ପାଖାପାଖି 50ରୁ 100 ପ୍ରୋଟେଷ୍ଟର୍ସ ଏଠି ଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି। ଡିଟେନ୍ କରିକି ଟେମ୍ପରାରୀ ଡିଟେନସନ୍ ସେଣ୍ଟର ରିଜର୍ଭ ଅଫିସରେ ନିଆଯାଇଛି। ତାଙ୍କ ଲିଡର ଜଷ୍ଟ ଅଭି 2 ମିନିଟ୍ ପୂର୍ବରୁ ତାକୁ ବି ଡିଟେନ୍ କରାଯାଇଛି। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଫିର୍ ବି ଆମର ଡିପ୍ଲୟମେଣ୍ଟ ଯାହା ଅଛି ସେଟା ରହିବ ଆଉ ଫର୍ଦର ତାଙ୍କର କୌଣସି ସ୍ପ୍ଲିଣ୍ଟର ଗ୍ରୁପ୍ ଯଦି ଅଛି କୋଉଠି, ତାକୁ ଡିଟେନ୍ କରାଯିବ।
ସାର୍, ଗତକାଲି ଗୋଟେ ବିସ୍ଫୋରଣ ହେଇଥିଲା, କିଛି
जो ଆମର ଏୟାରଫିଲ୍ଡ ଥାନା ଅଞ୍ଚଳରେ जो ହେଇଥିଲା, ସେଥିରେ ଚାର ଲୋକ ଇଞ୍ଜର୍ଡ ହେଇଥିଲେ, ଯାହାକି କାଲି ବି ମୁଁ ଜଣାଇଥିଲି। ଶାହନୱାଜ ମଲିକ ଜଣେ ନୋନ୍ କ୍ରିମିନାଲ ଅଛନ୍ତି। ତାଙ୍କ ନାଁରେ ଆଗରୁ ସାତଟା କେସେସ୍ ଆମେ ଯାଇ ପାଇଛୁ ବର୍ତ୍ତମାନ ସୁଦ୍ଧା। ଏକ୍ସପ୍ଲୋଜିଭ୍ ଆକ୍ଟରେ ବି କେସେସ୍ ରହିଛି, ଆଟେମ୍ପ୍ଟ ଟୁ ମର୍ଡରରେ ବି କେସେସ୍ ରହିଛି। ତାପରେ ସେ ଯେତେବେଳେ ବୋମା ଗୋଟେ ତିଆରି କରୁଥିଲା, ଭିଡ଼ୁଥିଲା, ସେତେବେଳେ ସେ, ତାଙ୍କର ମା, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟା ରଞ୍ଜନ ମଲ୍ଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଥିଲେ। ସେ ଚାର ଲୋକ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପ୍ରାଇମରୀ ଟ୍ରିଟମେଣ୍ଟ ହେଇଥିଲା। ତାପରେ ସେମାନେ ତାଙ୍କ ପ୍ରାଇଭେଟ ହସ୍ପିଟାଲକୁ ନେଇକି ଯାଇଥିଲେ। ସେ ଅଲ୍ ସମସ୍ତ ମାନେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
ସାର୍, କାହାକୁ ଏବେ ପର୍ଯ୍ୟନ୍ତ ଆରେଷ୍ଟ କରାଗଲାଣି କି?
ସେମାନେ ଆମେ जो ଆମର ତଦନ୍ତରେ ଜଣାପଡ଼ିଲା, ସାଇଣ୍ଟିଫିକ୍ ଟିମ୍ जो ଜଣାଇଲା, ସିନିୟର ଅଫିସର୍ସ ଭିଜିଟ୍ ହେଲା, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ସବୁ ଦେଖିକି ଜଣାପଡ଼ୁଛି କି ଯେଉଁମାନେ ଇଏ ବୋମା ଭିଡ଼ୁଥିଲେ ସେଇମାନେ ଦାୟୀ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି। ତ ସମସ୍ତ ମାନଙ୍କୁ ଆମେ ଗାର୍ଡ ଦେଇକି ଜଗିଛୁ। ତାଙ୍କ ଟ୍ରିଟମେଣ୍ଟ ହେଇସାରିଲା ପରେ ସେମାନେ ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ କରାଯିବ।
କ'ଣ ପାଇଁ ସେମାନେ ବୋମା ଭିଡୁଥିଲେ? କାହାକୁ ବିକିବା ପାଇଁ ନା କାହାକୁ?
ତାଙ୍କର ଯେହେତୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ତ ଆମେ ଆଶଙ୍କା କରୁଛୁ କି ତାଙ୍କର କୌଣସି କ୍ରିମିନାଲ ଆକ୍ଟିଭିଟି କରିବା ପାଇଁ ଏଇଟା ବୋମା ଭିଡ଼ୁଥିଲେ।
ସାର୍, କିଛି ଅଫୁଟା ବୋମା ସାର୍ ସେ ଘରୁ ଜବତ କରାହେଇଛି?
ନାଇଁ, ସେଇଟା ଆମେ ସର୍ଚ୍ଚ କରିଥିଲୁ, ଆଉ କିଛି ଆର୍ଟିକଲ୍ସ ଆମକୁ ମିଳିନି। କିନ୍ତୁ ସେଇ ସ୍ପଟ୍ରେ ହିଁ ଆମେ ଯେଉଁ ରେମିନାଣ୍ଟସ୍ ଅଛି ବୋମାରେ, ତାପରେ ତାଙ୍କର ଗୁଡ଼ି ଗୁଡ଼ାକ ଅଛି, ତାପରେ କଣ୍ଟେନର ଯେଉଁ ସେମାନେ ୟୁଜ୍ କରୁଥିଲେ ସେ ସବୁ, ତାପରେ ବୁଡ଼ିବା ପାଇଁ ଯେଉଁ ସେମାନେ ୟୁଜ୍ କରୁଥିଲେ, ପ୍ରେସର କ୍ରିଏଟ୍ କରିବା ପାଇଁ ଯେଉଁ ୟୁଜ୍ କରୁଥିଲେ ସବୁ ଟୁଲ୍ସ, ସେ ସବୁ ସିଜ୍ କରାଯାଇଛି ସ୍ପଟ୍ରୁ।
ସାର୍, ବେଆଇନ ଭାବରେ ସେଠି ସାର୍ ଏତେ ଦିନ ହେଲା କରୁଥିଲେ, ପୋଲିସ ପାଖରେ ସାର୍ ଖବର ଥିଲା ଏ ନେଇ?
ନିହାତି, ସେ ଆଗରୁ ବି ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଇକି ସେ ଖୁବ୍ ରିସେଣ୍ଟଲି ବେଲ୍ରେ ଆସିଥିଲା। ତାପରେ ତା ଉପରେ ନଜର ବି ଥିଲା। ଇନ୍ the mean while incident ହେଇଛି।
ସାର୍, ଯିଏ ବୋମା ଭିଡୁଥିଲା ଆହତ ହେଇଛି, ତା ନାଁରେ କୁଆଡ଼େ 100ରୁ ପାଖାପାଖି ଉର୍ଦ୍ଧ୍ୱ କେସ୍ ଅଛି। ତାକୁ ନେଇକି ଭେରିଫାଇ କରାଯାଉଛି କି ଯେ କିଛି ଇଲିଗାଲ କିଛି କରିବା ପାଇଁ ଏ ବୋମା ଭିଡୁଥିଲେ?
ନାଇଁ, ନିହାତି ତାଙ୍କ ନାଁରେ ସାତଟା କେସେସ୍ ବର୍ତ୍ତମାନ ସୁଦ୍ଧା ଆମକୁ ଜଣାପଡ଼ିଛି। ସେ ସାତଟା କେସେସ୍ରେ ଏକ୍ସପ୍ଲୋଜିଭ୍ ଆକ୍ଟରେ କେସ୍ ବି ରହିଛି ଆଉ ଆଟେମ୍ପ୍ଟ ଟୁ ମର୍ଡରରେ କେସ୍ ବି ରହିଛି, ଏକ୍ସଟର୍ସନ୍ और ବାକି ପାଟିତଣ୍ଡରେ କେସେସ୍ ରହିଛି। ତ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଦେଖିଲା ପରେ ହିଁ ଜଣାପଡ଼ିଲା କି ଏ କୌଣସି କ୍ରାଇମ୍ କରିବା ପାଇଁ ଏ ବୋମାଟା ଭିଡ଼ୁଥିଲା और ସେ ନିଜେ ହିଁ ଇଞ୍ଜର୍ଡ ହେଇଛନ୍ତି। ତାଙ୍କର ମଦର, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟା ରଞ୍ଜନ ମଲ୍ଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଛନ୍ତି, ବହୁତ ସିରିୟସଲି ଇଞ୍ଜର୍ଡ ହେଇଛନ୍ତି। ସେମାନେ ସମସ୍ତେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି और ସେମାନେ ଅଗେନ୍ଷ୍ଟରେ ଲିଗାଲ ଆକ୍ସନ୍ କରାଯିବ ଯେତେବେଳେ ସେମାନେ ଠିକ୍ ହେଇଯିବେ ତାପରେ ଦେଖାଯିବ।
କିଛି ବ୍ୟାକୱାର୍ଡ ଲିଙ୍କେଜ, ଫରୱାର୍ଡ ଲିଙ୍କେଜ ଦେଖାଯିବ, କାହା କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି?
ନିହାତି ସେଇଟା କରାଯିବ। ଯେହେତୁ ସେମାନେ ଗ୍ରିଭିୟସଲି ଇଞ୍ଜର୍ଡ ଅଛନ୍ତି, ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ସେମାନଙ୍କୁ ହେଇପାରିବ ନାହିଁ। ସେ ଟିକେ ଠିକ୍ ହେଇସାରିଲା ପରେ ତାଙ୍କୁ ଇଣ୍ଟ୍ରୋଗେସନ୍ କରାଯିବ। ବ୍ୟାକୱାର୍ଡ ଲିଙ୍କେଜ୍, ଫରୱାର୍ଡ ଲିଙ୍କେଜ୍ ସବୁ ଆମେ ବାହାର କରିବୁ। ବନ୍ଦରେ जो ବି ପ୍ରୋଟେଷ୍ଟର୍ସ ସାମିଲ ହେଇଥିଲେ ସମସ୍ତ ମାନଙ୍କୁ ଡିଟେନ୍ କରାଯାଇଛି। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଅଛୁ। 11ଟା 8 ହେଇଛି। ପାଖାପାଖି 50ରୁ 100 ପ୍ରୋଟେଷ୍ଟର୍ସ ଏଠି ଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି। ଡିଟେନ୍ କରିକି ଟେମ୍ପରାରୀ ଡିଟେନସନ୍ ସେଣ୍ଟର ରିଜର୍ଭ ଅଫିସରେ ନିଆଯାଇଛି। ତାଙ୍କ ଲିଡର ଜଷ୍ଟ ଅଭି 2 ମିନିଟ୍ ପୂର୍ବରୁ ତାକୁ ବି ଡିଟେନ୍ କରାଯାଇଛି। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଫିର୍ ବି ଆମର ଡିପ୍ଲୟମେଣ୍ଟ ଯାହା ଅଛି ସେଟା ରହିବ ଆଉ ଫର୍ଦର ତାଙ୍କର କୌଣସି ସ୍ପ୍ଲିଣ୍ଟର ଗ୍ରୁପ୍ ଯଦି ଅଛି କୋଉଠି, ତାକୁ ଡିଟେନ୍ କରାଯିବ।
ସାର୍, ଗତକାଲି ଗୋଟେ ବିସ୍ଫୋରଣ ହେଇଥିଲା, କିଛି
जो ଆମର ଏୟାରଫିଲ୍ଡ ଥାନା ଅଞ୍ଚଳରେ जो ହେଇଥିଲା, ସେଥିରେ ଚାର ଲୋକ ଇଞ୍ଜର୍ଡ ହେଇଥିଲେ, ଯାହାକି କାଲି ବି ମୁଁ ଜଣାଇଥିଲି। ଶାହନୱାଜ ମଲିକ ଜଣେ ନୋନ୍ କ୍ରିମିନାଲ ଅଛନ୍ତି। ତାଙ୍କ ନାଁରେ ଆଗରୁ ସାତଟା କେସେସ୍ ଆମେ ଯାଇ ପାଇଛୁ ବର୍ତ୍ତମାନ ସୁଦ୍ଧା। ଏକ୍ସପ୍ଲୋଜିଭ୍ ଆକ୍ଟରେ ବି କେସେସ୍ ରହିଛି, ଆଟେମ୍ପ୍ଟ ଟୁ ମର୍ଡରରେ ବି କେସେସ୍ ରହିଛି। ତାପରେ ସେ ଯେତେବେଳେ ବୋମା ଗୋଟେ ତିଆରି କରୁଥିଲା, ଭିଡ଼ୁଥିଲା, ସେତେବେଳେ ସେ, ତାଙ୍କର ମା, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟା ରଞ୍ଜନ ମଲ୍ଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଥିଲେ। ସେ ଚାର ଲୋକ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପ୍ରାଇମରୀ ଟ୍ରିଟମେଣ୍ଟ ହେଇଥିଲା। ତାପରେ ସେମାନେ ତାଙ୍କ ପ୍ରାଇଭେଟ ହସ୍ପିଟାଲକୁ ନେଇକି ଯାଇଥିଲେ। ସେ ଅଲ୍
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସମୟରେ ଆନ୍ଦୋଳନକାରୀ ଯେଉଁ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାହାକୁ ନେଇ ସେମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିବାଦ କରିବା ସହ କହିଛନ୍ତି, ସରକାରଙ୍କ ଦ୍ୱାରା ଯେଉଁ ସମସ୍ତ ଆଇନ ରହିଛି ଏଥିରେ ଆମେ ବହୁ ହନ୍ତସନ୍ତ ହେଉଛୁ।
ଆମେ ବହୁତ ଦୁଃଖରେ ଆସିଛୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ।
ଧାନ କଟନୀ ଛଟନୀ ବନ୍ଦ କର, ଅତ୍ୟାଚାର।
ଆଜି ଆମେ ଯେଉଁ ସରକାରଙ୍କର ଯେଉଁ ଧାନର କଟିଂ ଛଟିଂ 5 କିଲୋ କଟିଂ, ତା ବିରୁଦ୍ଧରେ ପ୍ରତିବାଦ କରୁଛୁ। ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଆମର ମାନ୍ୟବର ଯିଏ କୃଷକ ନେତା ଅକ୍ଷୟ କୁମାରଙ୍କର ନେତୃତ୍ୱରେ ଆମେମାନେ ଆଜି ବନ୍ଦ କରୁଛୁ। ବାଟରେ ଆସିଲା ବେଳେ ଟାଙ୍ଗି ପାଖରେ ଆମକୁ ପୋଲିସ ଅଟକେଇଲେ, ଆମ ଧାନ ଗାଡ଼ି ଥାନାକୁ ଟାଣି ନେଲେ। ଆମେ କିଛି କରିପାରିଲୁନି। ଆମର ଲୋକଙ୍କୁ ମଧ୍ୟ ଆରେଷ୍ଟ କରିନେଲେ, ଆମେ କିଛି କରିପାରିଲୁନି। ଆମେ କହିଲୁ ଭାରତ ଗୋଟେ ଗଣତାନ୍ତ୍ରିକ, ସାଧାରଣତଃ ଗଣତାନ୍ତ୍ରିକ, India is a sovereign democratic republic. Bharat ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ଗଣ ସରକାର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। କିନ୍ତୁ ସେ କିଛି କାମ କଲେନି, ଆମକୁ ଗଣତନ୍ତ୍ରକୁ ଉପେକ୍ଷା କଲେ। ମୋତେ ବୁଢ଼ା ଲୋକ, ମୋ ବୟସ 80, ମୋତେ ବି ଘୋଷାରି ନେଉଥିଲେ।
ଆପଣ ଆନ୍ଦୋଳନ କରିଥିଲେ, କିଛି ପ୍ରଭାବ ପଡ଼ିନି?
ନାଇଁ ପଡ଼ିବ, ଆମକୁ ତ ପୁଲିସ ବାଟରେ ଅଟକେଇ ହଇରାଣ କଲେ, ପ୍ରଭାବ କ'ଣ ପଡ଼ିବ?
ଆପଣ ଡୁପ୍ଲିକେଟ ଚାଷୀ, ନକଲି ଚାଷୀ।
ଆମେ ଯଦି ଡୁପ୍ଲିକେଟ୍ ଚାଷୀ, ଆପଣ ଆମର ବେଶଭୂଷା ଜାଣନ୍ତୁ। If I am duplicate, ଆପଣ ଯଦି ଜାଣି, ମୋ ନାଁ କାଶୀନାଥ ସ୍ୱାଇଁ, ମୋ ଘର ଆନନ୍ଦପୁର, ଆପଣ ସର୍ଭେ କରି ପଚାରନ୍ତୁ। Go to the survey field, ତାହେଲେ ଜାଣିବେ ଆପଣ ମୁଁ ପ୍ରକୃତ ଚାଷୀ କି ନାହିଁ। ଆଜ୍ଞା, ଆମେ ଦାବି ରଖୁଛୁ, 78 ବର୍ଷ ସ୍ୱାଧୀନତା ପରେ ଚାଷୀ କିଛି ପାଇନି। ଚାଷୀର ପିଲା ଛୁଆ ପାଠ ପଢ଼ି ଉଚ୍ଚଶିକ୍ଷିତ ହେଇକି ହେଇପାରିଲାନି, ବା ଯଦି କିଏ ଉଚ୍ଚଶିକ୍ଷିତ ହେଇଛି ଠିକ୍ ଚାକିରି ପାଇପାରିଲାନି। ଚାଷୀ ପିଲା କେହି ଡାକ୍ତର ହେଇପାରୁନାହାନ୍ତି, ଚାଷୀ ପିଲା କେହି କଲେକ୍ଟର ହେଇପାରୁନାହାନ୍ତି, ଉଚ୍ଚ DAV ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ଏ ଆମକୁ ସମ୍ବିଧାନ କହିଲା ଇକ୍ୱାଲିଟି ଅଫ୍ ଲିଭିଂ, ବଞ୍ଚିବାର ସମାନ ଅଧିକାର ଆମେ ପାଇଲୁନି। ଯେଉଁ ମୌଳିକ ଅଧିକାର 7ଟା ଦିଆହେଇଥିଲା ପାଇଲୁ କି? ପାଇଲୁନି। ତାହେଲେ କ'ଣ ପାଇଁ ଆମେ ଭାବୁଛୁ ସଫଳ? Why not ସଫଳ? ଆମ ମନ ଦୃଢ଼ ଅଛି। ଆମେ ଏ ବୟସରେ 18 80 ବର୍ଷ ବୁଢ଼ା ଯଦି ଆସୁଛି ଆନ୍ଦୋଳନ ପାଇଁ, କାହିଁ ସଫଳ ନୁହେଁ? ଗାନ୍ଧୀ ଏକୁଟିଆ ଥିଲେ ଯେ ଦେଶକୁ ସ୍ୱାଧୀନ କରିପାରିଲେ। ତତ୍କାଳୀନ ସମୟରେ 2 ଲକ୍ଷ ଲୋକ ସମର୍ଥନ କଲେ, ଦେଶ ସ୍ୱାଧୀନ ହେଲା। ଆଜି ଆମର ଭାଇ ଭଉଣୀମାନଙ୍କୁ ମାହାଙ୍ଗା ଏ ଟାଙ୍ଗି ପୋଲିସ ନେଇଗଲା। ଏ ବହୁତ ଦୁଃଖର କଥା ଆଜ୍ଞା, ଆମେ ବହୁତ ଦୁଃଖରେ ଆସିଛୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆମେ ପ୍ରଭୁଙ୍କ ପାଖରେ ନିବେଦନ କଲୁ। ମୁଁ ଆଡ଼ିସନାଲ ଏସ୍ପିଙ୍କୁ କହିଲି, ମୁଁ କହିଲି ଆଜ୍ଞା, ଆମର ଭଗବାନ ହେଉଛନ୍ତି ଆମର ସବୁକିଛି, ଆଉ ଆମର କେହି ନାହାନ୍ତି। ଏମାନେ ନେତାମାନେ ଭୋଟ ନେଲା ବେଳେ ହାତ ଯୋଡ଼ିବେ, ଭାଇମାନେ ଆମକୁ ଭୋଟ ଦିଅ। ଭୋଟ ନେଲା ବେଳେ ନେତା ତାଙ୍କ ବାଟରେ, ଚାଷୀ ତା ଦୁଃଖରେ। ଆମେ ବହୁତ ଦୁଃଖରେ ଆସିଛୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ।
ଧାନ କଟନୀ ଛଟନୀ ବନ୍ଦ କର, ଅତ୍ୟାଚାର ଚଳିବ ନାହିଁ।
ଆଜି ଆମେ ଯେଉଁ ସରକାରଙ୍କର ଯେଉଁ ଧାନର କଟିଂ ଛଟିଂ 5 କିଲୋ କଟିଂ, ତା ବିରୁଦ୍ଧରେ ପ୍ରତିବାଦ କରୁଛୁ। ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଆମର ମାନ୍ୟବର ଯିଏ କୃଷକ ନେତା ଅକ୍ଷୟ କୁମାରଙ୍କର ନେତୃତ୍ୱରେ ଆମେମାନେ ଆଜି ବନ୍ଦ କରୁଛୁ। ବାଟରେ ଆସିଲା ବେଳେ ଟାଙ୍ଗି ପାଖରେ ଆମକୁ ପୋଲିସ ଅଟକେଇଲେ, ଆମ ଧାନ ଗାଡ଼ି ଥାନାକୁ ଟାଣି ନେଲେ। ଆମେ କିଛି କରିପାରିଲୁନି। ଆମର ଲୋକଙ୍କୁ ମଧ୍ୟ ଆରେଷ୍ଟ କରିନେଲେ, ଆମେ କିଛି କରିପାରିଲୁନି। ଆମେ କହିଲୁ ଭାରତ ଗୋଟେ ଗଣତାନ୍ତ୍ରିକ, ସାଧାରଣତଃ ଗଣତାନ୍ତ୍ରିକ, India is a sovereign democratic republic. Bharat ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ଗଣ ସରକାର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। କିନ୍ତୁ ସେ କିଛି କାମ କଲେନି, ଆମକୁ ଗଣତନ୍ତ୍ରକୁ ଉପେକ୍ଷା କଲେ। ମୋତେ ବୁଢ଼ା ଲୋକ, ମୋ ବୟସ 80, ମୋତେ ବି ଘୋଷାରି ନେଉଥିଲେ।
ଆପଣ ଆନ୍ଦୋଳନ କରିଥିଲେ, କିଛି ପ୍ରଭାବ ପଡ଼ିନି?
ନାଇଁ ପଡ଼ିବ, ଆମକୁ ତ ପୁଲିସ ବାଟରେ ଅଟକେଇ ହଇରାଣ।
ଅନ୍ୟପଟେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବନ୍ଦ ଡାକରା ଦେଇଥିବା ନବନିର୍ମାଣ କୃଷକ ସଂଗଠନର ନେତାମାନେ ପ୍ରତିବାଦ କରୁଥିବା ବେଳେ ଅଧିକ ବିଶୃଙ୍ଖଳା କରୁଥିବା ଲୋକମାନଙ୍କୁ ପୋଲିସ ଉଠାଇ ନେଇଛି। ଏହି ପରିପ୍ରେକ୍ଷୀରେ ସେମାନେ ନିଜର ପ୍ରତିକ୍ରିୟା ରଖିବା ସହିତ ପୋଲିସ ସରକାରଙ୍କର
ଏ ଚାଷୀ ଆଜ୍ଞା, ଓଡ଼ିଶାରେ ଧାନ ମଣ୍ଡିରେ ମହାଦୁର୍ନୀତି ହେଉଛି। ପ୍ରତି କୁଇଣ୍ଟାଲ 5ରୁ 7 ନିଆହେଉଛି। ଆ ପଛରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଅଛନ୍ତି। ଏ ମହାଲୁଟ ବିରୁଦ୍ଧରେ ଆଜି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ। ଆମେ ଘୋଷଣା କରୁଛୁ, ସରକାର କ'ଣ ପାଇଁ ଅନ୍ୟାୟ କରିଛନ୍ତି, କ'ଣ ପାଇଁ ବିଡ଼ିଓ, ତହସିଲଦାର, ନୋଡାଲ ଅଫିସର ସେଠି ଯାଉନାହାନ୍ତି, କଲେକ୍ଟର ମଣ୍ଡି ଭିଜିଟ୍ କରୁନାହାନ୍ତି, ତାର ବିରୁଦ୍ଧରେ ଦୁର୍ନୀତି ହେଉଛି। ସରକାର 3 ଜଣ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଆଜ୍ଞା, ତାଙ୍କୁ କୃଷ୍ଣ ପାତ୍ର, କନକବର୍ଦ୍ଧନ ସିଂହ କେଭି କହୁଛନ୍ତି 2 କେଜି, ଟୁଟୁ ବଳ 1.5 କେଜି, କୃଷ୍ଣ ପାତ୍ର ନୀଲ। କିଏ ଡିଲ୍ କରିଛି? ଏ ଡିଲ୍ ଘୋଟାଲାକୁ ପର୍ଦ୍ଦାଫାଶ କରିବା ପାଇଁ ଓଡ଼ିଶା ବନ୍ଦ କରୁଛୁ। ଲୋକ ଜାଣନ୍ତୁ ଧାନ ଦୁର୍ନୀତିରେ ବିଜେପିର ସମ୍ପୃକ୍ତ ଅଛି। ବିଜେପି ନେତାମାନେ ଧାନ ମଣ୍ଡି ବିଷୟରେ ପାଟି ଫିଟଉନାହାନ୍ତି। ମୁଁ କେଭିଜିଙ୍କୁ ଆହ୍ୱାନ ଦେଉଛି, ତମେ ନୟାଗଡ଼ ବାଟେ ଯାଉଛ, ଖୋର୍ଦ୍ଧା ବାଟେ, ତମେ କହୁଛ 2 କିଲୋ, ଖୋର୍ଦ୍ଧା ନୟାଗଡ଼ରେ 5 କିଲୋ କାଟ ହେଉଛି।
କେଭିଜି ଓହ୍ଲାନ୍ତୁ, ମଣ୍ଡିକି ଯାଆନ୍ତୁ। କୃଷ୍ଣଚନ୍ଦ୍ର ପାତ୍ର, ପ୍ରଦୀପ ବଳସାମନ୍ତ ଏମାନେ ମଣ୍ଡି ଭିଜିଟ୍ କରନ୍ତୁ, ଦେଖନ୍ତୁ ଗରିବ ଓଡ଼ିଶା ଚାଷୀର କେମିତି ମହାଲୁଟ ଦୁର୍ନୀତି ହେଉଛି। ଏଇଥିପାଇଁ ଆମେ ଆଜି ବନ୍ଦ ପାଳନ କରୁଛୁ, ଗିରଫ ହେଉଛୁ। ଓଡ଼ିଶାବାସୀ ଜାଣନ୍ତୁ, ଯେଉଁ ବିଜେପି ସରକାର କଟନୀ ଛଟନୀ ହେବ ନାହିଁ କହୁଥିଲା, ନିଜେ ଯେଉଁ ମୁହଁରେ କହୁଥିଲା କଟନୀ ଛଟନୀ ହେବ ନାହିଁ, ତମେ କାଟ କରୁଛ, ପଇସା ନେଉଛ, ହୋଟେଲରେ ବସି ଡିଲ୍ କରୁଛ, ତା ବିରୁଦ୍ଧରେ ଆଜି ଏ ବନ୍ଦ ପାଳନ ହେଇଛି। ଏ ବନ୍ଦରୁ ବିଜେପି ବୁଝିଯାଉ, ନହେଲେ ପଞ୍ଚାୟତ ଭୋଟରୁ ପଇସା ଥବ, ପକେଟରେ ପଇସା ଥବ, ବାକ୍ସରେ ଭୋଟ ନଥବ ବିଜେପି ବାଲା। ଏ ଚାଷୀ ଏକତା ଜିନ୍ଦାବାଦ, ବେଆଇନ ଗିରଫଦାରୀ ଚଳିବ ନା।
ହେଲୁ କି ତିନି ଦଫା ଦାବି ଏ ସୋନୁ ସୋନୁ ସାର୍ ସୋନୁ ଛାଡ଼ ଦେ, ସୋନୁ ଗାଡ଼ି ଛାଡ଼ ଦେ। ହଁ, ଆମେ ଯୋଉ ବାର ବାର ଯୋଉ ହିସାବରେ ଆମେ କହିଥିଲୁ କି ଓଡ଼ିଶା ବନ୍ଦ ଯୋଉ ଆମେ ଡାକରା ଦେଇଛୁ ସକାଳ 6ରୁ ଦିନ 2ଟା ଯାଏଁ, ଏ ବନ୍ଦ ଡାକରା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ହିସାବରେ ଧାନ ମଣ୍ଡି ଖୋଲି ପାରୁନାହାନ୍ତି, ଯୋଉ ହିସାବରେ ଆପଣ ଦେଖିବେ କି ପଲ୍ୟୁସନ୍ ନାଁରେ ପୂର୍ବ ଯୋଉ ଫାଇନ୍ ଅଛି ସେ ଫାଇନ୍ ରଦ୍ଦ କରୁନାହାନ୍ତି, ଏବଂ ତା ସହିତ ଆପଣ ସମସ୍ତେ ଜାଣିଥିବେ ଟାଟା ପାୱାର ଯୋଉ ଅତ୍ୟାଚାର କରୁଛି, ଏଇ ତିନି ପ୍ରସଙ୍ଗ ନେଇକି ଆମେ ଆଜି ଏ ରାଲି ପ୍ରତିବାଦ କରୁଛୁ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଯେଉଁମାନେ ଦୋକାନ ବଜାର ସବୁ ବନ୍ଦ ରଖିଛନ୍ତି। ଆମେ ଅହିଂସା ନୀତିରେ ନିଶ୍ଚିତ ଭାବରେ ଦୋକାନ ବଜାର ସବୁ ବନ୍ଦ ଅଛି। ଦେଖିବେ ଆଜି ଏ ଯେଉଁ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆମେ ନେଇକି ଯାଇଛୁ। ଏଠି ଯେଉଁ ପୋଲିସ ଯେଉଁ ହିସାବରେ ତାଙ୍କୁ ଗୁଣ୍ଡାରାଜ ଆରମ୍ଭ କରିଛନ୍ତି, ଯେଉଁ ହିସାବରେ ପୋଲିସ ଏଠି ଦମନଲା କରିଛନ୍ତି, ଆମେ ବାଇକ୍ରେ ଯାଉଛୁ, ସମସ୍ତଙ୍କୁ ହାତରେ କହୁଛୁ ଓଡ଼ିଶା ବନ୍ଦ, କିନ୍ତୁ ଏଠି ଯେଉଁ ହିସାବରେ ଗାଡ଼ି ଛଡ଼େଇବା ପୋଲିସ ଯେଉଁ ଗୁଣ୍ଡାରାଜ କରୁଛି, ଇଏ ପୋଲିସ ସରକାର ଗୁଣ୍ଡା ସାଇଛନ୍ତି। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ୟାର ଜବାବ ଦେବେ, କାରଣ ଯେଉଁ ହିସାବରେ ଆମେ କହୁଛୁ ପୂର୍ବ ଫାଇନ୍ ଯେଉଁ ଅଛି ତାକୁ ରଦ୍ଦ କରାଯାଉ, ଆଉ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଧାନ ମଣ୍ଡିରେ ପ୍ରତ୍ୟେକ କୁଇଣ୍ଟାଲରୁ ଯେଉଁ ହିସାବରେ ଧାନ ଚୋରି ହେଉଛି ସେ ଧାନ ଚୋରିକୁ ବନ୍ଦ କରାଯାଉ। ଧାନ ମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର, ପଲ୍ୟୁସନ ଅତ୍ୟାଚାର, ତିନି ପ୍ରସଙ୍ଗ ନେଇକି ଆଜି ଇଏ ପ୍ରତିବାଦ, ଇଏ ଓଡ଼ିଶା ବନ୍ଦ ଡାକରା।
ଏ ଚାଷୀ ଆଜ୍ଞା, ଓଡ଼ିଶାରେ ଧାନ ମଣ୍ଡିରେ ମହାଦୁର୍ନୀତି ହେଉଛି।
ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ବାଣ ଭିଡ଼ିବା ବେଳେ ହୋଇଛି ଅଘଟଣ। ତେବେ ଏଥିରେ 4 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସ୍ଥାନୀୟ ଲୋକେ ପ୍ରଥମେ ଏହାକୁ ବାଣ ଫୁଟା ଯାଉଥିଲା ବୋଲି ଭାବିଥିଲେ, କିନ୍ତୁ ପରେ ଏହା ବୋମା ବୋଲି ଜଣାପଡ଼ିଥିଲା।
ଆମେ ସାର୍ ଭାବିଲୁ ଆମେ କିଏ ଗୋଟେ ବାଣ ଫୁଟଉଛି, ଦେଖିଲା ଆସିକି ମୋ ଝିଅ ବେକଟା ହେଇ ପଡ଼ିଗଲା ପାହାଡ଼ ଶୁଣିକିରି। ଆଉ ଶୁଣି ଆମ ବଡ଼ ଝିଆରୀ ବାପା ଆମର ଟେକିକି ସେଠୁ ଭେଟରେ ଗୀତିଆ ଗଲେ।
ତମେ ସବୁ ଘର ଛାଡ଼ିକି ପଳେଇଲ କୋଉଠି?
ନା ସାର୍, ଆମେ ଗଲୁ ଭାଇ ନିଆଁ ନିଭିବାକୁ, ଗାଁ ନିଆଁ ଲାଗିଗଲା ଘର, ଆମେ ଗଲୁ ଉଦ୍ଧାର କରିବୁ।
ସେ ଘର କେତେ ପରସେଣ୍ଟ ପୋଡ଼ି?
ସବୁ ଯାଇ ସାର୍, କିଛି ନାହିଁ।
ସେ ଘର ବି ପୋଡ଼ି କଣ?
ଘଟଣା ଆଜ୍ଞା, ମୁଁ ତ ଥିଲି ଦୂରରେ, ହେଲେ ଶବ୍ଦ ଏଭଳି ପ୍ରକାର ବିକଟ ଶବ୍ଦ ହେଲା, ଆମେ ସେଠୁ 8-10 ଲୋକ ଆଇଲା ବେଳକୁ ଏଠି ଆଉ ସମ୍ବଳ ତ କିଛି ନାହିଁ ଆଜ୍ଞା। ଯାହା ନିଆଁ ଲାଗିଥିଲା ସବୁ ପଢ଼ାପଢ଼ି କରିକି ଏମିତି କରିକି ଲିଭାଲିଭି କଲୁ। ଆମେ ଜାଣିନୁ ସେ କେତେ ଜଣ ଯାଇଛନ୍ତି ମେଡ଼ିକାଲ, କ'ଣ କରିଛନ୍ତି ସେ କଥା ବି ମୁଁ ଜାଣିନାହିଁ। ମୁଁ ତ ଖାଲି ନିଆଁ ଆମ ଘର ଦାଢ଼ଟା, ତେଣୁକରି ଆମର ଗୋଟେ ଚାଳିଆ ନିଆଁ ଲାଗିଗଲା। ତେଣୁ ମୁଁ ତା ବିଷୟରେ ରହିଲି। ମୋ ଝିଅଟା ଦେହ ଖରାପ, ମୁଁ ତାକୁ କେମିତି ଇଏ କରି ମୋ ପରିବାରକୁ କେମିତି ବଞ୍ଚେଇବି? ମୁଁ ବିକଳିଆରେ ଭେଁ ଭାଁ ସମସ୍ତେ କାନ୍ଦୁଛନ୍ତି ନା।
ଗାଁ ଲୋକ ଆପଣ ପଳେଇଗଲେ ଗାଁ ଛାଡ଼ି?
ଗାଁ ଛାଡ଼ି କ'ଣ ଆଜ୍ଞା, ଯୋଉ ସମସ୍ତେ କାନ୍ଦୁଛନ୍ତି କେବଳ ଭେଁ ଭାଁ ହେଇକିରି। ଆଉ ତ ଯୋଉ ବିରାଟର ରଡି, ସେ ଯୋଉ ଶବ୍ଦ ଦୁଲକଉଛି ଖାଲି ଚାରିଆଡ଼େ। ଆଉ
କେତେ ସମୟ ଖଣ୍ଡେ ଏମିତି ଲାଗି ରହିଲା?
2 ମିନିଟ୍ ଖଣ୍ଡେ ସବୁ ସରିଲା।
କେତେ ଜଣ ଖଣ୍ଡେ କାଲି ଯାଇଛନ୍ତି ମେଡିକାଲ ଯାଇଛନ୍ତି?
ସେଟା ତ ମୁଁ କହିପାରିବିନି, କିନ୍ତୁ ଆମେ ତ ରହିଲୁ। ମୋ ପରିବାର ମୁଁ କେମିତି ବଞ୍ଚେଇବି ସୁରକ୍ଷିତ ରଖିବି? ମୋ ପରିବାର ସମସ୍ତେ କାନ୍ଦୁଛନ୍ତି।
ସେ ଘରର ଅବସ୍ଥା କଣ ହେଇଛି?
ସେ ଘର ଗୁଣ୍ଡ ହେଇଯାଇଛି, ଘର ଗୁଣ୍ଡ
କେତେ ଦିନ ଲାଗି ଚାଲିଥିଲା?
ହଁ, ଏମିତି ଚାଲିଥିଲା।
କଣ?
ଘଟଣା ଆଜ୍ଞା, ମୁଁ ତ ଥିଲି ଦୂରରେ, ହେଲେ ଶବ୍ଦ ଏଭଳି ପ୍ରକାର ବିକଟ ଶବ୍ଦ ହେଲା, ଆମେ ସେଠୁ 8-10 ଲୋକ ଆଇଲା ବେଳକୁ ଏଠି ଆଉ ସମ୍ବଳ ତ କିଛି ନାହିଁ ଆଜ୍ଞା। ଯାହା ନିଆଁ ଲାଗିଥିଲା ସବୁ ପଢ଼ାପଢ଼ି କରିକି ଏମିତି କରିକି ଲିଭାଲିଭି କଲୁ। ଆମେ ଜାଣିନୁ ସେ କେତେ ଜଣ ଯାଇଛନ୍ତି ମେଡ଼ିକାଲ, କ'ଣ କରିଛନ୍ତି ସେ କଥା ବି ମୁଁ ଜାଣିନାହିଁ। ମୁଁ ତ ଖାଲି ନିଆଁ ଆମ ଘର ଦାଢ଼ଟା, ତେଣୁକରି ଆମର ଗୋଟେ ଚାଳିଆ ନିଆଁ ଲାଗିଗଲା। ତେଣୁ ମୁଁ ତା ବିଷୟରେ ରହିଲି। ମୋ ଝିଅଟା ଦେହ ଖରାପ, ମୁଁ ତାକୁ କେମିତି ଇଏ କରି ମୋ ପରିବାରକୁ କେମିତି ବଞ୍ଚେଇବି? ମୁଁ ବିକଳିଆରେ ଭେଁ ଭାଁ ସମସ୍ତେ କାନ୍ଦୁଛନ୍ତି ନା।
ଗାଁ ଲୋକ ଆପଣ ପଳେଇଗଲେ ଗାଁ ଛାଡ଼ି?
ଗାଁ ଛାଡ଼ି କ'ଣ ଆଜ୍ଞା, ଯୋଉ ସମସ୍ତେ କାନ୍ଦୁଛନ୍ତି କେବଳ ଭେଁ ଭାଁ ହେଇକିରି। ଆଉ ତ ଯୋଉ ବିରାଟର ରଡି, ସେ ଯୋଉ ଶବ୍ଦ ଦୁଲକଉଛି ଖାଲି ଚାରିଆଡ଼େ। ଆଉ
କେତେ ସମୟ ଖଣ୍ଡେ ଏମିତି ଲାଗି ରହିଲା?
2 ମିନିଟ୍ ଖଣ୍ଡେ ସବୁ ସରିଲା।
ଆମେ ସାର୍ ଭାବିଲୁ ଆମେ କିଏ ଗୋଟେ ବାଣ ଫୁଟଉଛି, ଦେଖିଲା ଆସିକି ମୋ ଝିଅ ବେକଟା ହେଇ ପଡ଼ିଗଲା ପାହାଡ଼ ଶୁଣିକିରି। ଆଉ ଶୁଣି ଆମ ବଡ଼ ଝିଆରୀ ବାପା ଆମର ଟେକିକି ସେଠୁ ଭେଟରେ ଗୀତିଆ ଗଲେ।
ତମେ ସବୁ ଘର ଛାଡ଼ିକି ପଳେଇଲ କୋଉଠି?
ନା ସାର୍, ଆମେ ଗଲୁ ଭାଇ ନିଆଁ ନିଭିବାକୁ, ଗାଁ ନାଗିଗଲା, ଗଲା, ପୁଣି ଗଲୁ ଉଦ୍ଧାର କରିବୁ।
ସେ ଘର କେତେ ପରସେଣ୍ଟ ପୋଡି?
ସବୁ ଯାଇ କିଛି।
ସେ ଘର ବି ପୋଡି କଣ?
ଘଟଣା ଆଜ୍ଞା, ମୁଁ ତ ଥିଲି ଦୂରରେ, ହେଲେ ଶବ୍ଦ।
ଫେବୃଆରୀ 3 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀର ଶ୍ୱେତଗଙ୍ଗାଠାରେ ପିଣ୍ଡଦାନ କରିବେ, ଯେଉଁଥିପାଇଁ ଛତିଶା ନିଯୋଗ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକ ହୋଇଛି।
7ଟା ସମୟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବେ, ଯାହା ବି ନୀତିକାନ୍ତି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିସାରିବା ପରେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିବେ। ସିଂହଦ୍ୱାର ସମ୍ମୁଖରେ ପାଖାପାଖି ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ଅଛି, 7:40, ସକାଳ 7:40 ପାଖାପାଖି ପହଞ୍ଚିଲା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସେବକମାନଙ୍କର ଯେଉଁମାନେ ଅଛନ୍ତି ସଦସ୍ୟ, ଛତିଶାନିଯୋଗ ନାୟକ, ତାଙ୍କର କୌଳିକ ପଣ୍ଡା ସମସ୍ତେ ତାଙ୍କୁ ପାଛୋଟି ନେବେ। ଏବଂ 22 ପାହାଚ ଦେଇ, 7 ପାହାଚ ଦେଇ ନାଟମଣ୍ଡପ ଗଲାବେଳକୁ ସେଠି ଯେଉଁମାନେ ବି ଥିବେ, ଆମର ପଣ୍ଡିତମାନେ ଥିବେ, ସେଇଠି ବେଦ ପାଠ କରୁଥିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୁକୁଡ଼ି ଦ୍ୱାର ଦେଇକି ଯେତେବେଳେ ବି ଭିତର ପୋଖରୀଆକୁ ଯିବେ ବା ଗର୍ଭଗୃହକୁ ଯିବେ, ସେଇଠି ତାଙ୍କର ଦର୍ଶନ ବ୍ୟବସ୍ଥା କରାଯିବ।
ମହାମାରୀ ତ ପ୍ରଥମ ଥରକି ଆସୁନାହାନ୍ତି, ୟା ପୂର୍ବରୁ ବି ପରିବହନ ମନ୍ତ୍ରୀ ଥିଲାବେଳେ ଆସିଛନ୍ତି, ରାଜ୍ୟପାଳ ଥିଲାବେଳେ ଆସିଛନ୍ତି। ପ୍ରାୟ ଟାଇମ୍ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରତି ମାସରେ ଆସନ୍ତି, ପ୍ରାୟ ଜାଣନ୍ତି। ଦାୟିତ୍ୱ ସିଂହଦ୍ୱାର ପାଖକୁ ଯେତେବେଳେ ଆସିବେ, ତାଙ୍କର ପାଖକୁ ନେଇକରି ଆମେ ପ୍ରଥମେ ଆଗ ଜଗନ୍ନାଥଙ୍କ ଗୌରବ ଦେଇକି ତାଙ୍କୁ ଦର୍ଶନ କରି ମୁକ୍ତିମଣ୍ଡପରେ ସେଠି ତାଙ୍କର ଯିଏ ବେଦପାଠ ହେଉଥିବ, ଏ ଗିଫ୍ଟ ଫିଫ୍ଟ କ'ଣ ଦେବାର ଫଟୋ ଫଟୋ ସେଠି ଦେବେ। ତାପରେ ବିମଳା ମନ୍ଦିର ଯିବେ, ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ବାହାରକୁ ଆସିଲା ପରେ ତାଙ୍କୁ ଯିଏ ଭୋଗ ଫୋଗ ଗିଫ୍ଟ କରିବ, ସିଂହଦ୍ୱାର ପାଖରେ ଗିଫ୍ଟ କରିବ ବୋଲି ପ୍ରଶାସନ ଆଜିକାଲି ନିଷ୍ପତ୍ତି ନେଇଛନ୍ତି।
ସିଂହଦ୍ୱାର ଦେଇ ସେ ଶ୍ଵେତଗଙ୍ଗାକୁ ଯିବେ। ଶ୍ଵେତଗଙ୍ଗାରେ ପିଣ୍ଡଦାନ କରିବା ପରେ 7ଟା ପାଖାପାଖି ସେ ଆସି ମନ୍ଦିରରେ ପ୍ରବେଶ କରିବେ। ତାପରେ ମନ୍ଦିରରେ ଗର୍ଭଗୃହ ଦର୍ଶନ କରି ମନ୍ଦିରରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ତାଙ୍କର ରହିବାର ବ୍ୟବସ୍ଥା ହେଇଛି। ତାପରେ ମନ୍ଦିର ଦର୍ଶନ ସରିବା ପରେ ସେ ବାହାରକୁ 22 ପାହାଚ ଦେଇ ବାହାରିବେ।
7ଟା ସମୟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବେ, ଯାହା ବି ନୀତିକାନ୍ତି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିସାରିବା ପରେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିବେ। ସିଂହଦ୍ୱାର ସମ୍ମୁଖରେ ପାଖାପାଖି।
ତେବେ ଅନ୍ୟପଟେ ବିଜେଡିର ଉତ୍ତରାଧିକାରୀ କିଏ ହେବେ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ଯେତେବେଳେ ଆମର ସୁପ୍ରିମୋ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି ଏବଂ ସକ୍ଷମ ଅଛନ୍ତି ଦଳକୁ ସମ୍ଭାଳିବା ପାଇଁ, ସେତେବେଳେ ଉତ୍ତରାଧିକାରୀଙ୍କ କଥା ହିଁ ଉଠୁନାହିଁ।
ବିଜେଡି ଯୁବ ନେତାଙ୍କୁ ଗୁରୁତ୍ୱ ଦିଏ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତା ପ୍ରତିଫଳିତ। ଆପଣ ଟିକେଟ ବଣ୍ଟନରୁ ଆରମ୍ଭ କରି ଦଳୀୟ ପଦପଦବୀରେ ମଧ୍ୟ ଯୁବ ନେତାମାନଙ୍କୁ ଯଥୋଚିତ ଆନୁପାତିକ ଏବଂ ଅନେକ ସମୟରେ ଅନୁପାତ ଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି, ପଦବୀ ଦିଆଯାଇଛି, ମର୍ଯ୍ୟାଦା ଦିଆଯାଉଛି। ଆଉ ଦ୍ୱିତୀୟ କଥା ହେଲା, ଦିବ୍ୟଶଙ୍କର ମିଶ୍ର ମହୋଦୟ ସେ ଏକ ବକ୍ତବ୍ୟ ରଖିଛନ୍ତି, ସେ ସଂକ୍ରାନ୍ତରେ ଉତ୍ତର ସିଏ ହିଁ ଦେବେ, ଅନ୍ୟଠୁ ଆଶା କରିବା ଅନୁଚିତ। ଦବଦବା କାହାର ନାହିଁ? ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧିଙ୍କର ଦବଦବା ଅଛି। ଯାହାର ଛବି ଅମଳିନ, ଯାହାଙ୍କର ଜନାଧାର ଅଛି, ଯାହାଙ୍କର ଯୋଗ୍ୟତା ଅଛି, ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ଯିଏ ଜନସ୍ୱାର୍ଥ ପାଇଁ ସମର୍ପିତ, ତାଙ୍କର ଦବଦବା ନିଶ୍ଚୟ ରହିବ। ଅନେକ ଅଛନ୍ତି। ଆଉ ଏ ସଂକ୍ରାନ୍ତରେ ନିଷ୍ପତ୍ତି କିଏ ନେବ? ଦଳର ଯିଏ ହେଲେ ସର୍ବୋଚ୍ଚ କର୍ତ୍ତା। କେତେବେଳେ ନିଷ୍ପତ୍ତି ନେବ? ଯେତେବେଳେ ସିଏ ନିଜକୁ ଅକ୍ଷମ ବା ଅସହାୟ ମନେ କରିବ। ଆମର ସଭାପତି ହେଉଛନ୍ତି ଦଳର ସର୍ବୋଚ୍ଚ କର୍ତ୍ତା ହେଲେ ନବୀନ ପଟ୍ଟନାୟକ। ସିଏ ସବଳ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି ଏବଂ ନିରନ୍ତର ଭାବରେ ଦଳର ଦାୟିତ୍ୱ ସେ ନିର୍ବାହ କରୁଛନ୍ତି। ତେଣୁ ଆମର ଉତ୍ତରାଧିକାର ପ୍ରଶ୍ନ ଆସୁଛି କୋଉଠି ଏବଂ କିଏ ଉତ୍ତରାଧିକାରୀ ସେ ବିଷୟରେ ଆଲୋଚନା କରିବାର ଅବସର ଆସୁଛି କୋଉଠି? ମତେ ପଚାରିଲେ ମୁଁ ଏକଥା ଅତି ସ୍ପଷ୍ଟ ଭାବରେ ନିଷ୍କମ୍ପ କଣ୍ଠରେ କହିବି ଯେ ବିଜୁ ଜନତା ଦଳର ନେତା, ସଭାପତି ବା ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସିଏ ତାଙ୍କର ଦାୟିତ୍ୱ ବାବଦରେ ସଚେତନ, ତାଙ୍କର କର୍ତ୍ତବ୍ୟ ବାବଦରେ ସଚେତନ ଏବଂ ସେ ଦଳର ହେଉଛନ୍ତି ସର୍ବମାନ୍ୟ ନେତା। ତେଣୁ ସିଏ ଯେତେବେଳେ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି, ଆପଣ ନିୟମିତ ଭାବରେ ଆପଣ ଅନୁଭବ ଲକ୍ଷ୍ୟ କରୁଛନ୍ତି, ସେତେବେଳେ ଆଉ ଅନ୍ୟ ପ୍ରସଙ୍ଗ ଆସୁଛି କୋଉ? ବିଜେଡି ଯୁବ ନେତାଙ୍କୁ ଗୁରୁତ୍ୱ ଦିଏ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତା ପ୍ରତିଫଳିତ। ଆପଣ ଟିକେଟ ବଣ୍ଟନରୁ ଆରମ୍ଭ କରି ଦଳୀୟ ପଦପଦବୀରେ ମଧ୍ୟ ଯୁବ ନେତାମାନଙ୍କୁ ଯଥୋଚିତ ଆନୁପାତିକ ଏବଂ ଅନେକ ସମୟରେ ଅନୁପାତ ଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି, ପଦବୀ ଦିଆଯାଇଛି, ମର୍ଯ୍ୟାଦା ଦିଆଯାଇଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।